ୱେଷ୍ଟଇଣ୍ଡିଜ୍ ବିପକ୍ଷ ଡୋମିନିକା ଟେଷ୍ଟରେ ଧମାକାଦାର ବିଜୟ ପରେ ଭାରତୀୟ ଦଳର ବୋଲିଂ କୋଚ୍ ପାରସ ମାମ୍ବ୍ରେ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ଉପରେ ଖୋଲିକି ଆଲୋଚନା କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ଦଳରେ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି କେତେ ଅନୁଭବ କରୁଛି। ଆହତଜନିତ ସମସ୍ୟା କାରଣରୁ ଜସପ୍ରୀତ ବୁମରା ଗତ ବର୍ଷ ଟି20 ବିଶ୍ୱକପ୍ 2022 ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳିପାରି ନାହାନ୍ତି। ହେଲେ ଆଶା କରାଯାଉଛି ଯେ ବିଶ୍ୱକପ୍ 2023 ପୂର୍ବରୁ ବୁମରାଙ୍କ ଦଳକୁ ପ୍ରତ୍ୟାବର୍ତ୍ତନ ଘଟିପାରେ। ଭାରତର ବୋଲିଂ କୋଚ୍ କହିଛନ୍ତି, ଯଦି ଆମେ ଗତ ଦେଢ଼ ବର୍ଷର ଭାରତୀୟ ଦଳର ଖେଳକୁ ଦେଖିବା, ତେବେ ଆମେ ସବୁଠୁ ଅଧିକ ଜସପ୍ରୀତ ବୁମରାଙ୍କୁ ମିସ୍ କରୁଛୁ। ଏହା ଉପରେ ଏପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇନାହିଁ ଯେ କିଏ ଧଳା ବଲ୍ ଏବଂ କିଏ ରେଡ୍ ବଲ୍ କ୍ରିକେଟ୍ ଖେଳିବେ। କିନ୍ତୁ ଆଗାମୀ ସମୟରେ ଆମକୁ ପ୍ରତ୍ୟେକ ବୋଲରଙ୍କୁ ବିରତି ଦେବାକୁ ପଡ଼ିବ। ଯେମିତି ଆମେ ଜଣେ ବୋଲରକୁ ବିରତି ଦେବୁ, ଅନ୍ୟ ବୋଲରକୁ ଦଳରେ ସାମିଲ କରିବୁ। ଏମିତି ହେଲେ ଦଳର ବେଞ୍ଚ ଷ୍ଟ୍ରେନ୍ଥ ବଢ଼ିବ। ପାରସ କହିଛନ୍ତି, ପଶ୍ଚିମବଙ୍ଗର ଦ୍ରୁତ ବୋଲର ମୁକେଶ କୁମାରଙ୍କୁ ଟେଷ୍ଟରେ ସମ୍ଭାବିତ ଦ୍ରୁତ ବୋଲର ଭାବେ ଦଳରେ ଚୟନ କରାଯାଇଛି। କିନ୍ତୁ ମହମ୍ମଦ ସିରାଜ, ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରାଙ୍କ ତ୍ରିମୂର୍ତ୍ତି ଫିଟ୍ ହେଲେ ଦଳ ପାଇଁ ପ୍ରଥମ ପସନ୍ଦ ରହିବେ। ମାମ୍ବ୍ରେଙ୍କ ମତରେ ମୁକେଶଙ୍କ ଜରିଆରେ ଭାରତର ଦ୍ରୁତ ବୋଲିଂ ଆକ୍ରମଣ ଆହୁରି ମଜବୁତ ହୋଇପାରିବ। ପାରସ ମାମ୍ବ୍ରେ କହିଛନ୍ତି, ଆମ ପାଖରେ ଏବେ ସିରାଜ ଅଛନ୍ତି, ଯିଏ ସମ୍ପ୍ରତି ଦମଦାର ଫର୍ମରେ ଅଛନ୍ତି। ଆମ ପାଖରେ ମହମ୍ମଦ ସାମି ଏବଂ ବୁମରାଙ୍କ ପରି ବୋଲର ଅଛନ୍ତି, ଯାହାକୁ ନେଇ ଆଉ ଏକ ବେଞ୍ଚ ଷ୍ଟ୍ରେନ୍ଥ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ମୁକେଶ କୁମାରଙ୍କୁ ଦଳରେ ବରିଷ୍ଠ ଖେଳାଳିଙ୍କ ସହ ଆଲୋଚନା କରିବାର ଭଲ ସୁଯୋଗ ରହିଛି। ତାଙ୍କ ସହିତ ଆଲୋଚନା କରିବା ପାଇଁ ଦଳରେ ଅନେକ ବରିଷ୍ଠ ବୋଲର ଥିବା ବୋଲିଂ କୋଚ୍ କହିଛନ୍ତି।